ଶ୍ରୀଅନ୍ନ ଓ ବିସ୍ମୃତ ଖାଦ୍ୟ ଆନ୍ତର୍ଜାତିକ ସମ୍ମିଳନୀରେ ଯେଉଁ ଷ୍ଟଲ୍ ପଡ଼ିଛି, ସେଭଳି ଗୋଟେ ଷ୍ଟଲ୍ର ନାଁ ହେଉଛି ଜଙ୍କ ଫ୍ରି। ଜଙ୍କ ଫୁଡ୍ କଥା ଜାଣିଛେ, ତେବେ ଇଏ ଜଙ୍କ ଫ୍ରି ବୋଲି ଫୁଡ୍ ଷ୍ଟଲ୍ର ନାଁ, ସେ ଜଙ୍କ ଫ୍ରି କ'ଣ ସେ ନେଇ ଆମେ ଆଲୋଚନା କରିବା। ଯିଏ ଜଙ୍କ ଫ୍ରିର ଅଛନ୍ତି ପ୍ରତିଷ୍ଠାତା, ତାଙ୍କ ସହିତ କଥା ହେବା। ଇଏ ଜଙ୍କ ଫୁଡ୍ କଥା ଆମେ ଶୁଣିଛୁ, ଜଙ୍କ ଫ୍ରି ଇଏ କଥାଟା ଟିକେ ଅବୁଝା ଲାଗୁଛି, ଇଏ କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ଅବିକା ଆମେ ଯେଉଁ ବି ପ୍ୟାକେଟ୍ ଆଇଟମ୍ ଉଠାଉ ମାର୍କେଟରେ, ଛୁଆ ପିଲା ହଉ ବଡ଼ ହଉ, ତ ତା ଦେହରେ କିଛି ନା କିଛି ଅଂଶର ଜଙ୍କ ନିଶ୍ଚୟ ଥିବ। ଜଙ୍କ ମାନେ କି ତା ଦେହରେ ମାଲ୍ଟୋଡେକ୍ସଟ୍ରିନ୍ ଥିବ, କି ତା ଦେହରେ କିଛି ଗୋଟେ ସିଜନିଂ ଥିବ, କି ତାକୁ ତ ସେଲ୍ଫ ବଢ଼ାଇବା ପାଇଁ କିଛି ଗୋଟେ କେମିକାଲ ତା ଦେହରେ ନିହାତି ଆଡ଼୍ କରିଥିବେ। ତ ତାକୁ ଖାଇକିନା ଆମମାନଙ୍କ ଦେହ ବହୁତ ଖରାପ ହେଉଛି। ଆପଣ ଦେଖୁଥିବେ ଛୁଆ ପିଲାଙ୍କର ଦେହ ଖରାପ ହେଉଛି, ବଡ଼ ଲୋକଙ୍କ ଖରାପ ହେଉଛି, ଡାଇବେଟିସ୍ ଏତେ ବଢ଼ୁଛି। ତ ଏଇସବୁ ଜଙ୍କ ଫୁଡ୍ ଯୋଗୁଁ ହେଉଛି। ତ ପିଲା ତ ସେଗୁଡ଼ା ଛାଡ଼ିବେନି, ସେ ତ ପ୍ୟାକେଟ୍ ଫୁଡ୍ ଖାଇବେ, ସେ ଚକୋଲେଟ୍ ଖାଇବେ, କୁରକୁରେ ଖାଇବେ। ତ ତାଙ୍କୁ କେମିତି ଗୋଟେ ଭଲ ଅପସନ୍ ଦିଆଯାଉ ମାର୍କେଟରେ, ତା ପାଇଁ ଆମେ ଚିନ୍ତା କରିକିନା ଆମେ R&D କରି ଜଙ୍କ ଫ୍ରି ଆଣିଛୁ। ଆମ ପ୍ରଡକ୍ଟସରେ କିଛି କେମିକାଲ ପ୍ରିଜର୍ଭେଟିଭ୍ କିଛି ବି ନାହିଁ, ଯାହା ବି ଅଛି 100% ନ୍ୟାଚୁରାଲ ପ୍ରଡକ୍ଟ।
ଇଏ କେମିତି ତିଆରି ହେଉଛି? ଇଏ ସବୁ କେଉଁ କେଉଁ ଖାଦ୍ୟରୁ ତିଆରି ହେଉଛି?
ଏଇଟା ଯେମିତି ଆମର ଯେମିତି ଏଇଟା ଏନର୍ଜି ବାରଟା ଅଛି, ଏଇଟା ଆମର ଇଣ୍ଡିଆର ଫାର୍ଷ୍ଟ ଏନର୍ଜି ବାର, ଯାହାଥିରେ there is no sugar, no preservative, no chemical। ଆଉ ଏଇଟା ମାତ୍ର 10 ଟଙ୍କାରେ। ଆଉ ଏଇଟା ପିଓର ତିଆରି ହେଉଛି ଆପଣ ମାଣ୍ଡିଆରୁ, ଆପଣଙ୍କର ଡେଟ୍ସରୁ, ଯାହାକୁ ଆମେ ଖଜୁରୀ କହୁ, ଆଉ ପିନଟ୍ରୁ, ଚିନାବାଦାମରୁ। ଏଇ ତିନିଟା ଜିନିଷରୁ ଆମେ ଏଇଟା ଡେଭଲପ୍ କରୁଛୁ। ଏଇଟା ଛୋଟ ପିଲାରୁ 1 ଇୟରରୁ ଆରମ୍ଭ କରିକିନା ଯେତେ ବଡ଼ ବଡ଼ ବୟସ ଥାଉ, ତାଙ୍କ ପାଇଁ ଏଇଟା 100% ସୁଟେବଲ୍ ପ୍ରଡକ୍ଟ।
ଆଉ କ'ଣ କ'ଣ ସବୁ ପ୍ରଡକ୍ଟ ଆପଣଙ୍କର?
ଆମର ଯେମିତି ଜୁଆର ପଫ୍ ଅଛି, ଜୁଆର ପଫ୍ ହେଇଗଲା, ଆମର ଯେମିତି ରାଗି ପଫ୍ ଗୁଡ଼ା ଅଛି, ଆପଣ ଯେମିତି କୁରକୁରେ ମାର୍କେଟରେ ଖାଉଛନ୍ତି, ତ ତାର ଗୋଟେ 100% ବେଟର ରିପ୍ଲେସମେଣ୍ଟ ଅଛି ଏଗୁଡ଼ା। ତ ଆପଣ ଏଗୁଡ଼ା ଖାଇଲେ ଆପଣଙ୍କୁ ଫିଲିଂ ବି ଲାଗିବ, ପ୍ଲସ୍ ଏଇଟା ପକେଟ୍ ଫ୍ରେଣ୍ଡଲି ବି।
ଟେଷ୍ଟ ସେଇଆ କିନ୍ତୁ ଆସିବ?
100 ଆପଣଙ୍କ ନର୍ମାଲ ଫୁଡ଼ରୁ ଭଲ ଟେଷ୍ଟ ଆସିବ ଏଗୁଡ଼ା ଖାଇଲେ। ଆଉ ଏଇଟା ଆଫୋର୍ଡେବଲ୍ ଅଛି ବୋଲି ଆମେ କମନ୍ ମ୍ୟାନ୍, ଆମେ ଗାଁ ଗାଁ ଭିତରେ ବି ମିଲେଟ୍ ପହଞ୍ଚାଇ ପାରିବୁ 10 ଟଙ୍କାର ଆଇଟମ୍ ନେଇକିନା। ତ ସେଇଟା ଆମର ପ୍ରାଇମେରୀ ଅବଜେକ୍ଟିଭ ଅଛି।
ଇଏ ସବୁ କ'ଣ କେବଳ ମାଣ୍ଡିଆରୁ ତିଆରି ହେଉଛି ନା ଅନ୍ୟ ମିଲେଟରୁ ବି ଇଏ ସବୁ ତିଆରି ହେଉଛି?
ହଁ, ମାଣ୍ଡିଆ ବି ଅଛି, ଅନ୍ୟ ମିଲେଟ୍ ବି ଆମେ ୟୁଜ୍ କରୁ। ଆମେ ଜୁଆର, ଆମେ ବାଜରା ବି ୟୁଜ୍ କରୁ। ଅଲଗା ଅଲଗା ମିଲେଟ୍ ଗୁଡ଼ା ଅଛି। ତ ଯୋଉ ମିଲେଟ୍ ଯୋଉ ପ୍ରଡକ୍ଟରେ ଫିଟ୍ ବସିବ, ସେଇଟା ଆମେ ସେଇ ହିସାବରେ ପ୍ରିପେୟାର କରୁ। ଯେମିତି ଏନର୍ଜି ବାରରେ ଆମର ରାଗି ପ୍ରଡକ୍ଟଟା ବହୁତ ଭଲ ଯିବ, ଆମର ଯେମିତି ପଫ୍ରେ ଜୁଆରଟା ଭଲ ଯିବ। ତ ଯୋଉ ପ୍ରଡକ୍ଟ ଯାହା ଭଲ ଆସିବ, ସେଇ ହିସାବରେ ପ୍ରଡକ୍ଟ ଡେଭଲପମେଣ୍ଟ ଆମର ଚାଲିଛି।
ଇଏ କେବେଠୁ ଆପଣ ଆରମ୍ଭ କଲେଣି? ଇଏ ଯୋଉ ଜଙ୍କ ଫ୍ରି, ଇଏ ଜଙ୍କ ଫ୍ରି ଫୁଡ ଆଇଟମ ଗୁଡାକ କେବେଠୁ ଆପଣଙ୍କର ଆରମ୍ଭ ହେଲାଣି? ଇଏ ଷ୍ଟାର୍ଟଅପ୍ ବୋଧହୁଏ ଅଛି ଆପଣଙ୍କର?
ଆମର ଷ୍ଟାର୍ଟଅପ୍ ଅଛି। ଆମେ ଅଲମୋଷ୍ଟ 2 ବର୍ଷ ହେଲା ଏଥିରେ ବହୁତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କଲୁ କି ଏଇ ଟାଇପ୍ ପ୍ରଡକ୍ଟ କେମିତି ଆଣିବୁ ମାର୍କେଟରେ, କାହିଁକି ଆମର ଲୋକଙ୍କର ଚାହିଦା ଏଇସବୁ ଖାଇବାର, ପାସ୍ତା ଖାଇବାର, ପଫ୍ ଖାଇବାର, ଏନର୍ଜି ବାର ଖାଇବାର। ତ ତାର ଅଲ୍ଟରନେଟିଭ ପାଇଁ ପେଟିସ୍ ବି ଅଛି। ତ ତାର ଅଲ୍ଟରନେଟିଭ ଆଣିବା ପାଇଁ 2 ବର୍ଷ ଖଣ୍ଡେ ଲାଗିଲା, ଆମ ରିସର୍ଚ୍ଚ ଡେଭଲପମେଣ୍ଟ ଲାଗିଲା। ତ ନାଉ ଆମ ପାଖରେ ଫାଇନାଲ ପ୍ରଡକ୍ଟ ରେଡି ଅଛି। ତ ଆମେ ଅବିକା ଆସିଛୁ, ଏଇଠି ପାର୍ଟିସିପେଟ୍ କରୁଛୁ। ବହୁତ ଲୋକ ଖାଇଲେ, ତାଙ୍କୁ ବହୁତ ଭଲ ଲାଗିଲା। ତ
ଭିତରେ ଗ୍ରହଣୀୟତା କେମିତି ଅଛି?
ବହୁତ ବଢିଆ। ଆପଣ ଦେଖିବେ ଆମର ଏନର୍ଜି ବାର ତ ଯେତେ ଆମେ ଆଶା ବି କରୁନଥିଲୁ ଲୋକ ଏତେ ଭଲସେ ଖାଇବେ, କାହିଁକି ଆ ଦେହରେ ସୁଗର ନାହିଁ। ତ ଯେଉଁମାନେ ଏଠି ଡାଇବେଟିକ୍ ଅଛନ୍ତି, ତାଙ୍କ ପାଇଁ ବି ଭଲ ଅଛି।
କେବଳ ଷ୍ଟଲରେ ଇଏ ବିକ୍ରି ହେଉଛି ନା ଅନ୍ୟ କୋଉଠି କେମିତି ଲୋକମାନେ ଆଭେଲେବୁଲ ପାଇପାରିବେ ଏଇ ଜିନିଷକୁ?
ନା, ଅବିକା ଆମେ ଖାଲି ଏଇଠୁ ଆରମ୍ଭ କରିଲୁ। ତ ମୋଷ୍ଟ ପ୍ରୋବାବଲି ଆପଣଙ୍କ 15-20 ଦିନ ଭିତରେ ମାର୍କେଟରେ ଆଭେଲେବଲ ହେବା ଆରମ୍ଭ ହେଇଯିବ। ଅନଲାଇନରେ ବି ବିକ୍ରି ହେବ ମାସେ ପରେ। ତ ସେଇଟା ଆମ ପ୍ଲାନ୍ରେ ଅଛି।
ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣେଇବି ଯେ ଜଙ୍କ ଫୁଡରୁ ପିଲାଙ୍କୁ ଦୂରେଇ ରଖିବା ପାଇଁ ବା ଆମ ଲୋକମାନଙ୍କୁ ଦୂରେଇ ରଖିବା ପାଇଁ ଏଇ ଯୋଉ ପ୍ରୟାସ, ଜଙ୍କ ଫ୍ରିର ପ୍ରୟାସ ଆଗାମୀ ଦିନରେ ଆଦୃତ ହବ ଇଏ ନେଇ।
ମୋର ବି 2ଟା ଝିଅ ଅଛନ୍ତି, ମୋତେ ତାଙ୍କ ପାଇଁ ବହୁତ ଚିନ୍ତା। ସେମାନେ ମାର୍କେଟରେ ଯାଉଛନ୍ତି, କିଛି ନହେଲେ ସେ ଗୋଟେ ପ୍ୟାକେଟ୍ ଉଠଉଛନ୍ତି ଯୋଉଟା ଭଲ ନାହିଁ, ଏଇଟା ମୁଁ ଜାଣିପାରୁଛି, କିନ୍ତୁ ଛୁଆ ପିଲାକୁ ମୁଁ ଅଟକେଇ ପାରିବିନି। ସେମାନେ
ଏବେ କିନ୍ତୁ ସେମାନେ ଜଙ୍କ ଫ୍ରିର ଖାଇବା ଖାଇଲେ।
ଏବେ ଜଙ୍କ ଫ୍ରିର ଖାଇବା ଖାଇଲେଣି। ତ ମୁଁ ଯୋଉ ବି ଆଇଟମ୍ ଆଗେ ଯୋଉ ବି ଆମେ R&D କରୁ, ଡେଭଲପ କରୁ, ଆଗେ ମୁଁ ମୋ ନିଜ ଛୁଆକୁ ଖୁଆଏ। ମୋ ଯଦି ଛୁଆ ଖାଇକି କହିବ ହଁ ବାପା ଏଇଟା ଭଲ, ଏଇଟା ଟେଷ୍ଟ ଅଛି, ସେଇ ପ୍ରଡକ୍ଟ ଗୁଡ଼ା ଆମେ ମାର୍କେଟରେ ଆଣିବୁ। ଆଗେ ଆମେ ନିଜେ ଖାଇବୁ, ଆମକୁ ଭଲ ଲାଗିବ, ତାପରେ ଆମେ ମାସେସକୁ ଦେବୁ।
ନିଶ୍ଚିତ ଭାବରେ ଜଙ୍କ ଫୁଡ ପ୍ରତି ଯୋଉ ଆଗ୍ରହ ଧୀରେ ଧୀରେ ବଢି ଚାଲୁଛି, ଛୁଆମାନଙ୍କର ଯୋଉ ଆଗ୍ରହ ରହୁଛି, ସେଥିରୁ ପିଲାଙ୍କୁ ଦୂରେଇବା ପାଇଁ ଜଙ୍କ ଫ୍ରିର ଏ ପ୍ରୟାସ ନିଶ୍ଚିତ ଆଗାମୀ ଦିନରେ ସଫଳତା ଆଣିବ ଏବଂ ଲୋକଙ୍କ ଭିତରେ ଏକ ସୁସ୍ଥ ଖାଦ୍ୟ ଯୋଗାଇବାର ଯୋଉ ସହାୟକ ହେବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ତାଙ୍କୁ ଏହି ସଫଳତା ମିଳିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।